ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣାରେ ଏବେ ଏକ ନୂଆ ତଥା ବିବାଦୀୟ ମୋଡ଼ ଆସିଛି। ଚନ୍ଦ୍ରିକାଙ୍କ ମୃତ୍ୟୁ ପଛର ରହସ୍ୟକୁ ନେଇ ସନ୍ଦେହ ଘନୀଭୂତ ହେଉଥିବା ବେଳେ ଏବେ ତାଙ୍କ ପିଉସୀ ଝିଅ ଭଉଣୀ ରଶ୍ମିତା ଗଣମାଧ୍ୟମ ସାମ୍ନାରେ ଏକ ସାଂଘାତିକ ସତ୍ୟ ପ୍ରକାଶ କରିଛନ୍ତି। ଏହି ବୟାନ ପରେ ଚନ୍ଦ୍ରିକାଙ୍କ ମୃତ୍ୟୁ ଏକ ସାଧାରଣ ଘଟଣା ନା ଏହା ପଛରେ କୌଣସି ବଡ଼ ଷଡ଼ଯନ୍ତ୍ର ରହିଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚନ୍ଦ୍ରିକାଙ୍କ ଭଉଣୀ ରଶ୍ମିତାଙ୍କ କହିବା ଅନୁଯାୟୀ ଚନ୍ଦ୍ରିକା ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ମଧ୍ୟରେ କିଛି ଦିନ ହେବ ମନୋମାଳିନ୍ୟ ଚାଲିଥିଲା। ଏହି ତିକ୍ତତା ପରେ ଚନ୍ଦ୍ରିକା ନିୟମିତ ଭାବରେ ଏକ ଡାଏରୀ ଲେଖିବା ଆରମ୍ଭ କରିଥିଲେ। ସେହି ଡାଏରୀରେ ଚନ୍ଦ୍ରିକା ନିଜ ମନର ସବୁ କଥା ଓ ଘଟଣାବଳୀ ଲେଖୁଥିଲେ। ରଶ୍ମିତା ଅନେକ ଥର ସେହି ଡାଏରୀକୁ ଦେଖିବା ପାଇଁ ମାଗିଥିଲେ ସୁଦ୍ଧା ଚନ୍ଦ୍ରିକା ତାହା ଦେଇନଥିଲେ। ମୃତ୍ୟୁର କିଛି ଦିନ ପୂର୍ବରୁ ଚନ୍ଦ୍ରିକା ଯେତେବେଳେ ଭୁବନେଶ୍ୱର ଆସିଥିଲେ, ସେତେବେଳେ ମଧ୍ୟ ସେ ସେହି ଡାଏରୀରେ ସବୁକିଛି ଲେଖିଥିବା କଥା ରଶ୍ମିତାଙ୍କୁ କହିଥିଲେ। ତେବେ ଉଦଳା ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ଘଟଣା ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି। କହିଲେ, ଓଲା ଗାଡ଼ି ଭଡ଼ା କରି ବ୍ରିଜ ନିକଟକୁ ଆସିଥିଲେ ଚନ୍ଦ୍ରିକା। ୨ଟି ଟିମ୍ ଗଠନ ହୋଇଛି, ବୟଫ୍ରେଣ୍ଡକୁ ଖୋଜୁଛୁ, ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। ସେପଟେ ଚନ୍ଦ୍ରିକାଙ୍କୁ ମାରି ଫୋପାଡ଼ି ଦିଆଯାଇଥିବାର ଅଭିଯୋଗ ଆଣିଛନ୍ତି ଚନ୍ଦ୍ରିକାଙ୍କ ମାମୁଁ ପୁଅ ଭାଇ।
ସେ ଗୋଟେ ଓଲା ଗାଡ଼ିରେ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ଆସିବାର ସିସିଟିଭିରୁ ବି ଆମେ ଭେରିଫାଇ କରାଇଛୁ। ତା ଭିତରୁ ତାଙ୍କ ଏକ୍ଜାମିନେସନ୍ ବି ହେଇଛି। ସେଠୁରେ ସେ ବାହାରିକି ଯିବା ବି ଆମେ ଲୋକାଲ ଲୋକଙ୍କର ଭେରିଫିକେସନ୍ କରାଇଛୁ ଏକା। ତ ସେଇ ଦିଗରେ ବି ଆମର ତଦନ୍ତ ପ୍ରୋଗ୍ରେସ୍ ହେଉଛି। ତାପରେ ଯେଉଁ ବି ଫ୍ୟାମିଲି ମେମ୍ବର୍ସର ଅଭିଯୋଗ ଅଛି, ସେଟା ଗୋଟେ ଗୋଟେର ଆମେ ଇନଭେଷ୍ଟିଗେସନର ପାର୍ଟ କରିକି ଡିଟେଲରେ ଇନଭେଷ୍ଟିଗେସନ କରିବୁ। ସେ ଏଫଆଇଆର୍ରେ ଦେଇଛନ୍ତି, ତାଙ୍କର ବୟଫ୍ରେଣ୍ଡ ମାନେ ବିଷୟରେ ଲେଖିଛନ୍ତି କି କିଛି ମ୍ୟାରେଜର ରିଫ୍ୟୁଜାଲ ପ୍ରପୋଜାଲକୁ ନେଇକି ଇଏ, ସେଟା ବି ଆମେ।
ତେବେ ଡାକ୍ତରୀ ଛାତ୍ର ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣାରେ ସବୁଠାରୁ ବଡ଼ ଖୁଲାସା ଏବେ ଚନ୍ଦ୍ରିକା ସେହି ରହସ୍ୟମୟ ଡାଏରୀକୁ ନେଇ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଚନ୍ଦ୍ରିକା ଓ ତାଙ୍କ ପୁରୁଷ ବନ୍ଧୁଙ୍କ ମଧ୍ୟରେ ଥିବା ତିକ୍ତତା ଏବଂ ସେହି ଡାଏରୀର ସତ୍ୟତା ବାବଦରେ କହିବା ପାଇଁ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ଚନ୍ଦ୍ରିକାଙ୍କ ପିଉସୀ ଝିଅ ଭଉଣୀ ରଶ୍ମିତା। ତେବେ ବର୍ତ୍ତମାନ ଭାବରେ ରଶ୍ମିତା ଯେପରି ଆମ ସହିତ ଯୋଡ଼ି ହୋଇଛନ୍ତି ଆପଣ, ତେବେ ପ୍ରଥମ କଥା ରଖିବି ଯେ ଯେପରି ଭାବରେ ଯେଉଁ ଡାଏରୀ କଥା ବର୍ତ୍ତମାନ ବିଶେଷ ଭାବରେ ଆମେ ବର୍ତ୍ତମାନ ତା ଉପରେ ଫୋକସ୍ କରୁଛୁ ଯେ ବର୍ତ୍ତମାନ ଚନ୍ଦ୍ରିକା ଆପଣଙ୍କୁ ଡାଏରୀ ବିଷୟରେ କହିଥିଲେ, କିନ୍ତୁ ଆପଣଙ୍କୁ କେବେ ଦେଖେଇ ନଥିଲେ ଡାଏରୀ। ତେବେ କ'ଣ କହିବେ ଯେ ତାଙ୍କ ମୃତ୍ୟୁର ଯାହା ବି ଆମେ ଚିନ୍ତା ବର୍ତ୍ତମାନ ଭାବୁଛେ ଯେ ଷଡ଼ଯନ୍ତ୍ର ଥିଲା, ତାଙ୍କ ସହିତ କ'ଣ ହେଇଛି, ବର୍ତ୍ତମାନ ସମୟରେ ସେ ଡାଏରୀରେ ଯାହା ଲେଖିଥିଲେ ସେ ବିଷୟରେ ଆପଣଙ୍କୁ କହିଥିଲେ, କିନ୍ତୁ ଆପଣ ଦେଖି ନାହାନ୍ତି କେବେ ସେ ଡାଏରୀକୁ। କିନ୍ତୁ ଆପଣ କ'ଣ କହିବେ ଯେ ବର୍ତ୍ତମାନ ଚନ୍ଦ୍ରିକାଙ୍କ ମନରେ କ'ଣ ଚାଲୁଥିଲା, ଆପଣ ଯେତିକି ଜାଣିଛନ୍ତି ପୁରା ଭାବରେ ସ୍ପଷ୍ଟ ଭାବରେ ରଖନ୍ତୁ।
ଦେଖନ୍ତୁ, ସେ ଡାଏରୀରେ କଣ ଲେଖା ହେଇଥିଲା ସେଇଟା ତ ମୁଁ ଜାଣିନି, କିନ୍ତୁ ସେ ନିୟମିତ ଭାବରେ ଲେଖୁଥିଲା। ମୁଁ ବାସ୍ ସେଇ ଜିନିଷଟା ତାଙ୍କୁ ମାନେ ଦେଖିଛି ଯେ ସେ ଲେଖନ୍ତି ବୋଲି, କିନ୍ତୁ କଣ ଲେଖିଛନ୍ତି ସେଇଟା ତ ମୁଁ ତ ଦେଖିନି।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେମିତି ଆପଣ ଡାଏରୀ ଦେଖିନାହାନ୍ତି, କିନ୍ତୁ ପୁରୁଷ ବନ୍ଧୁ ତାଙ୍କର ଯିଏ ବୟଫ୍ରେଣ୍ଡ ଥିଲେ ତାଙ୍କ ସହିତ କିପରି ସମ୍ପର୍କ ଥିଲା, କେବେଠୁ ସମ୍ପର୍କ ଥିଲା, ଆଉ ଯୋଉ କଥା ସାମ୍ନାକୁ ଆସୁଛି ଯେ ସେ ତାଙ୍କର ଯେପରି ଆମେ ଯାହା କହିଥିଲେ କାଲି ବି ଯେମିତି ତାଙ୍କ ମା କହିଛନ୍ତି ଚନ୍ଦ୍ରିକାଙ୍କର ଯେ ସେ ଯୋଉ ରଙ୍ଗ ପାଇଁ, ଚେହେରା ପାଇଁ ଏସବୁ କଥା ନେଇକି ଯୋଉ ପ୍ରକାର ତାଙ୍କ ସହିତ ଟର୍ଚର ହେଇଥିଲା, ତାକୁ ନେଇ ଆପଣଙ୍କ ପାଖରେ କ'ଣ ସୂଚନା ଅଛି?
ଆଜ୍ଞା। ଆଜ୍ଞା। ତାଙ୍କ ଭଲ ପାଇବା ତ ସେଇ 8, 7, 8ରୁ ଷ୍ଟାର୍ଟ ହେଇଥିଲା, ଯେହେତୁ ନବୋଦୟରେ ସେମାନେ ଏକା ସାଙ୍ଗରେ ପାଠ ପଢୁଥିଲେ। ସେଇ ଟାଇମରୁ ତାଙ୍କ ଭଲ ପାଇବା ଆଉ ଭଲ ପାଇବାର ମାନେ ଆରମ୍ଭଟା ବହୁତ ବଢିଆ ଚାଲିଥିଲା ପୁରା। ମାନେ ଯେ ପର୍ଯ୍ୟନ୍ତ ଭାଇ ଜବ୍ ପାଇନଥିଲେ ସେ ପର୍ଯ୍ୟନ୍ତ ବହୁତ ସୁନ୍ଦର ଚାଲିଥିଲା।
ଆଉ ଯେତେବେଳେ ସେ ଜବ୍ ପାଇଗଲେ, ସେଇ ଟାଇମରୁ ହିଁ ତାଙ୍କର ଡିଷ୍ଟର୍ବାନ୍ସଟା ଚାଲିଲା। ଯୋଉ ସ୍ୱାତି ଯୋଉ ଏଣ୍ଟ୍ରିଟା ହେଲା, ସେଇ ଟାଇମରୁ ହିଁ ତାଙ୍କ ଦି ଜଣଙ୍କର, ଯେହେତୁ ବାହାଘର ପାଇଁ ବି ଏମାନେ ପୁରା ରେଡି ହେଇଯାଇଥିଲେ ଆଉ ସବୁ କିଛି ଠିକ ଠାକ ବି ହେଇଯାଇଥିଲା, ତ ସେଇ ସ୍ୱାତି ମଝିରେ ପଶିଲା ଦିନଠୁ ତାଙ୍କ ଦି ଜଣଙ୍କ ଭିତରେ ଟିକେ ଡିସ୍ପ୍ୟୁଟ ଚାଲିଥିଲା। ଆଉ
ନିଶ୍ଚିତ ଭାବରେ ଯେମିତି ଆପଣ କହୁଛନ୍ତି, ସେ ଯୋଉ ଆର ଝିଅ ବିଶେଷ ଭାବରେ ସେ ଯେତେବେଳେ ଚାକିରି ପାଇଲେ ତାଙ୍କ ବୟଫ୍ରେଣ୍ଡ, ତାପରେ ସବୁ ମନମାଳିନ୍ୟ ଆରମ୍ଭ ହେଇଛି। ଆଉ ସେଇ ଯୋଉ ଝିଅ କଥା ପଡ଼ିଛି, ଯୋଉ ଅନ୍ୟ ଜଣେ ଝିଅ, ତାଙ୍କ ସହିତ କେବେ ବି ଆପଣଙ୍କ ପାଖରେ କିଛି ସୂଚନା ଅଛି କି ଯେ ଚନ୍ଦ୍ରିକା ସେ ଝିଅକୁ କେବେ ଜାଣିଥିଲେ ଆଉ ତାଙ୍କ ପାଇଁକି ବା ସେ ଆଙ୍କ ଦି ଜଣଙ୍କ ଭିତରେ ଫାଟ ସୃଷ୍ଟି କରିଥିଲା ବୋଲି ଏମିତି କିଛି ଆପଣଙ୍କ ପାଖରେ ଖବର ଅଛି?
ହଁ, ନିହାତି ନିହାତି
ଆପଣ କେବେ ଶୁଣିଛନ୍ତି ସେ କଥା?
ନିହାତି ନିହାତି। ଯେତେବେଳେ ବି ମୋ ଭଉଣୀ ମତଲବ ମୋ ପାଖରେ ସେ ଥିଲା, ସେଇ ଟାଇମରେ ସେ ମତେ କହିଥିଲା ଯେ ସେଇ ସ୍ୱାତି ଦୀପା ଯୋଉ ଝିଅଟା, ତା ସହିତ ତାଙ୍କର ଝଗଡା ବି ହେଇଛି। ଆଉ ସେଇଟା ସେ ଜାଣିଲେ, ଯେହେତୁ ତାଙ୍କ ମୋବାଇଲରେ ଫଟୋଟା ଆକ୍ଚୁଆଲି ସେଟା ଭାଇ ସେଟା ଡିଲିଟ କରିଦେଇଥିଲେ, କିନ୍ତୁ ମୋ ଭଉଣୀ କେମିତି କଣ କରିକି ତାକୁ ରିକଭରି ମାରିକି ସେ ଫଟୋଟା ଦେଖିଦେଇଥିଲେ ଯେ 2000 ପାଖାପାଖି ସେ ଝିଅର ଫଟୋ ଥିଲା। ତାପରେ ସିଏ ସେଇ ଫଟୋ ଭିତରୁ କେତେଟା ପ୍ରାଇଭେଟ ଫଟୋ ବି ସେ ପାଇଥିଲେ। ସେଟା ପାଇଲା ପରେ ବି, ଦେଖିଲା ପରେ ବି ଭୀମସେନ ଭାଇଙ୍କ ସହିତ ବି ଝଗଡା ହେଇଥିଲା। ଆଉ ତା ସହିତ ସେ ଝିଅକୁ ଫୋନ କହିଲେ, ସେ ଫୋନ ଲଗାଅ ବୋଲି କହିଥିଲେ ଆଉ ମୁଁ ତା ସହିତ ଡାଇରେକ୍ଟ କଥା ହେବି ବୋଲି ବି କହିଥିଲେ ଭୀମସେନ ଭାଇଙ୍କୁ। ତାପରେ ସେଇ ଯେତେବେଳେ ସେ କଲଟା ଲଗେଇଲେ, ସେଇ ଟାଇମରେ ଦେଖିଲେ ଯେ ସେଟା ଲୁଚମନ ଭାଇଙ୍କ ନାଁରେ ଲେଖା ହେଇଛି। ଲୁଚମନ ହଉଛନ୍ତି ଯିଏ କି ଆମର ଭୀମସେନ ଭାଇଙ୍କର ବେଷ୍ଟ ଫ୍ରେଣ୍ଡ। ତ ସେଇ ଭିତରେ ହିଁ ସେମାନେ କଥା ହେଇକି ମାନେ ବହୁତ ତାଙ୍କ ଭିତରେ ଦି ଜଣଙ୍କ।
ତେବେ ରଶ୍ମିତା, ଆପଣ ଆମକୁ ଶୁଣିପାରୁଛନ୍ତି?
ଆଜ୍ଞା।
ହଁ, ତେବେ ଯେମିତି ଆଉ ଗୋଟେ କଥା ଉଠୁଛି, ଯେମିତି ତାଙ୍କ ମାମୁଁ ପୁଅ ଭାଇ ଅଛନ୍ତି ଚନ୍ଦ୍ରିକାର, ସେ ବି କହୁଥିଲେ ଯେ ତାଙ୍କୁ ହୁଏତ ଜାଣିକି ଫୋପାଡ଼ି ଦିଆହେଇଛି, ମାରିକି ଫୋପାଡ଼ି ଦିଆହେଇଛି। ତାପରେ ଏକଥା ବି କୁହାହେଇଛି, ଆପଣ ବି କହିଛନ୍ତି ଯେ ସେ ଭୁବନେଶ୍ୱର ଆସିଥିଲେ, ଏପରିକି ତାଙ୍କ ଭାଇ ବି କହିଛନ୍ତି ସେ ପ୍ଲାନ୍ କରୁଥିଲେ ମୁଭି ଯିବା ପାଇଁ, କିନ୍ତୁ ହଠାତ୍ ଏମିତି କ'ଣ ହେଲା?
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଯେ ଆପଣ ବି କିଛି ଦେଖିଛନ୍ତି କି ସେ ଡିପ୍ରେସନରେ ଥିଲେ କି ସେ କ'ଣ? ଆପଣ ନିଶ୍ଚିନ୍ତ ଭାବରେ ଯେହେତୁ ଏତେ କ୍ଲୋଜଲି।
ହଁ, ସେ ଯେବେଠୁ ସ୍ୱାତି ପଶିଛି ତାଙ୍କ ଲାଇଫରେ, ସେଇଦିନଠୁ ସେ ପୁରା ମାନେ ଡିପ୍ରେସନରେ ହିଁ ଥିଲେ। ତ ତାପରେ ସିଏ ମୋ ନିଜ ଭଉଣୀ ଯୋଉ ଯିଏ ମୋର ଯୋଉ ସିଏ ଆକ୍ଚୁଆଲି ସିଏ ମୋ ପିଉସୀ ଝିଅ, ମୁଁ ହଉଛି ତାଙ୍କ ମାମୁଁ ଝିଅ। ତ ଯେତେବେଳେ ତାଙ୍କୁ ମୁଁ କହି ମାନେ ପଚାରିଥିଲି ବି, ସେ ସେଇ ସବୁ ଟେନସନକୁ ନେଇକି ହିଁ ମାନେ ଟିକେ ଆଉ।
ଆଚ୍ଛା, ଆଉ ଗୋଟେ କଥା ରଶ୍ମିତା, ଏଇଠି ଆପଣ ମାନେ କହିଛନ୍ତି ଯେ ବର୍ତ୍ତମାନ ଆମେ ଯାହା ସୂଚନା ଅଛି ଯେ ସେ ତାଙ୍କ ରଙ୍ଗକୁ ଠିକ କରିବାକୁ ଏପରିକି ଇଞ୍ଜେକ୍ସନ ବି ନେଉଥିଲେ, ଆପଣ ସେ ବିଷୟରେ କିଛି ଜାଣିଛନ୍ତି କି?
ସେଇଟା ସେଇ
ଯେମିତି ଇଞ୍ଜେକ୍ସନ ନେଉଥିଲେ ତାଙ୍କ ନିଜକୁ ସୁନ୍ଦର କରିବାକୁ, ରଙ୍ଗକୁ ଭଲ କରିବାକୁ।
ହଁ, ସେଇଟା ଭୀମସେନ ଭାଇ ମୋ ଭଉଣୀକୁ କହିଥିଲେ ଯେ ତୁ ସୁନ୍ଦର ନୁହଁ ଆଉ ସ୍ୱାତି ବହୁତ ସୁନ୍ଦର। ଆଉ ତାଙ୍କ ଦି ଜଣଙ୍କ ଭିତରେ ସେ ସବୁବେଳେ ତାଙ୍କୁ ତୁଳନା କରୁଥିଲେ ଭାଇ, ଯେମିତିକି ମୋ ଭଉଣୀକୁ କହିବେ ଆଉ ଗୋଟେ ଅଲଗା ପ୍ରକାର ଯେମିତି ସେ ଟର୍ଚର ହେଲା ଟାଇପର କଥା, ଯେମିତିକି ଆଉ ତୁ ସୁନ୍ଦର ନୁହଁ, ଆଉ ସିଏ ଏମିତି ଦେଖିଦେ ସେମିତି, ମାନେ ତାଙ୍କ ଭିତରେ ତାଙ୍କ ଦି ଜଣଙ୍କ ଭିତରେ ତ ସବୁବେଳେ ମୋ ଭଉଣୀକୁ ହିଁ ମାନେ ନିଚା ଦେଖିକି କଥାବାର୍ତ୍ତା କରନ୍ତି।
ନିଶ୍ଚିତ ଭାବରେ।
ଆଉ କଲର କଥାଟା, ଏଇଟା କଲର କଥାଟା ବି ସିଏ ଏମିତି ତାଙ୍କୁ ମାନେ କହିଛନ୍ତି ଯୋଉଟା ପାଇଁ ମୋ ନାନୀ ବାଧ୍ୟ ହେଇଯାଇଛି ଯେ ମୋ ନାନୀ ବି ଭାବୁଛନ୍ତି ଯେ କଣ କାଳେ ସେ ମତେ ସଫା ହେଇତେ କହୁଛି, ମାନେ ମୁଁ ସଫା ହେଇଗଲେ କାଳେ ସେ ମତେ ଭଲ ପାଇବ କି ସେ, ମାନେ ସେଇଟା ବି ସିଏ ପୁରା ମାନେ ମତେ କହିଥିଲେ ଯେ ନା ଏଇଟା ଭାଇ କହୁଛନ୍ତି। ପୁଣି ଭାଇ ବି କହିଥିଲେ ଥରେ, ଆଉ ତୁ ତ ସଫା ହେଇଯିବୁ, ଆଉ ମୁଁ ବି ନେଇଯିବି କି, ଆଉ ମୁଁ ବି ନେଇଗଲେ କାଳେ ମୁଁ ବି ଭଲ ଦେଖାଯିବି। ଆଉ ସେଇଠୁ ନାନୀ କହିଥିଲେ, ଆରେ ତମେ ତ ଏତେ ସଫା, ଆହୁରି କଣ ତମେ ନେବ, ମତେ ହିଁ ମାନେ ମୁଁ ହିଁ ନେବି, ଆଉ ସେ ବି କହିଥିଲେ।
ତେବେ ରଶ୍ମିତା, ଯେମିତି ବର୍ତ୍ତମାନ ଆପଣ ତାଙ୍କର ପରିବାର ଲୋକ ଆଉ ଆପଣ ନିଶ୍ଚିତ ଭାବରେ ତାଙ୍କର ମାଙ୍କ ସହିତ ବି କଥା ହେଇଥିବେ, ବର୍ତ୍ତମାନ ସମୟରେ ଯୋଉ ତଦନ୍ତ ଚାଲିଛି, ପୋଲିସ ତରଫରୁ ତଦନ୍ତ ଚାଲିଛି, ଆପଣ କ'ଣ ଚାହୁଁଛନ୍ତି ବା ତାଙ୍କ ପରିବାର ତରଫରୁ କ'ଣ ଚାହୁଁଛନ୍ତି ଯେ ବର୍ତ୍ତମାନ ଏଇ ତଦନ୍ତ ପ୍ରକ୍ରିୟା, ପୋଲିସ ଯେମିତି ପ୍ରକ୍ରିୟା ଚାଲିଛି ସେଥିରେ ସନ୍ତୁଷ୍ଟ ନା ଅନ୍ୟ କିଛି ଚାହୁଁଛନ୍ତି? ଆଗକୁ ତଦନ୍ତର ଆଉ କିଛି ଅଲଗା ସ୍ପିଡ ଅପ୍ କରିବାକୁ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ହଁ, ଦେଖନ୍ତୁ, ମୁଁ ଗୋଟେ ହିଁ ପ୍ରଶ୍ନ କରତେ ଚାହୁଁଛି ଯେ ସେ ଭୀମସେନ ଭାଇଙ୍କୁ ଏପର୍ଯ୍ୟନ୍ତ ଧରି ନାହାନ୍ତି କାହିଁକି? ମାନେ ସବୁବେଳେ ମୋ ମନକୁ ଏଇଟା ଆସୁଛି, ସେ ପିଲା ଗଲା କୁଆଡେ? ଆଉ ଯୋଉଦିନ ଦେଖନ୍ତୁ, ଯଦି ସେ ସତରେ ଯଦି ଭଲ ପାଇଥାନ୍ତା, ମୁଁ ଯୋଉଦିନ ତାଙ୍କୁ କହିଲି ଯେ ମାନେ ମୋ ଭଉଣୀର ଆକ୍ସିଡେଣ୍ଟ ହେଇଛି, ଭାଇ ଆସ ବୋଲି, ସେଦିନ ସେ ଆକ୍ଚୁଆଲି ଲୁଚିଲେ କାହିଁକି? ମାନେ ସେ ଯଦି ବି ଭଲ ପାଇବା, ହଁ ଯାହା ବି ଧର ଭୁଲ ଘଟଣା ଯାହା ବି ଧର ହେଇଛି, ସିଏ ତ ସେ ଜାଗାକୁ ପହଞ୍ଚିବା ଦରକାର ଥିଲା ନା।
ଯେ ତା ଭଉଣୀ କହିଛି, ମାନେ ଏତେ ଭଲ ପାଇବା, ମାନେ ମୁଁ ନିଜେ ବି ସକ୍ ହେଇଯାଉଛି ଯେ ଏତେ ବର୍ଷ ଧରିକି ଭଲ ପାଇଛି ଆଉ ତାର ଆକ୍ସିଡେଣ୍ଟ ଟାଇମରୁ ବି ସେ ଲୋକଟା ପହଞ୍ଚି ପାରିଲା ନା। ସେତେବେଳଠୁ ମାନେ ମୋ ମନରେ ଟିକେ ଟିକେ ଡାଉଟଟା ଆରମ୍ଭ ଆସିଯାଇଥିଲା ଯେ ନା, ସେଇ ଯେହେତୁ ଥାନା ବାଲା କହିଲେ ଯେ ଆକ୍ସିଡେଣ୍ଟ ହେଇଯାଇଛି, ମୁଁ କହିଲି ନା, ଏ ପିଲା ଲୁଚିଛି ମାନେ ନିହାତି ଇଏ ହିଁ କିଛି କରିଛି ଆଉ ସିଏ ହିଁ ମାନେ ସାଥି ସହିତ ମିଶିକି ତାକୁ ମାରିଦେଇଛନ୍ତି। ଏଇଟା ପୁରା ମୁଁ ସିଓର ହେଇଯାଇଥିଲି ଯେ ନା, ସେ ପିଲା ଆସୁନି ମାନେ ସେ ନିହାତି ଏମାନେ ହିଁ କିଛି ଗୋଟେ କରିଛନ୍ତି।
ତେବେ ଯେମିତି ରଶ୍ମିତା, ବର୍ତ୍ତମାନ ଯେମିତି ଡିସିପିଙ୍କ ବାଇଟ୍ ଆସୁଛି, କଟକ ଡିସିପି କହୁଛନ୍ତି ଯେ ଚନ୍ଦ୍ରିକା ସେଦିନ ଓଲା ଗାଡ଼ିରେ ଆସିଥିଲେ ସେଠିକି, ଯୋଉଠୁ ତାଙ୍କର ମୃତଦେହ ମିଳିଛି ସେଠୁ ଆସିଥିଲେ। ତେଣୁ ଆପଣ ଭାବୁଛନ୍ତି ତାଙ୍କର ଯାହା ମାନସିକ ସ୍ଥିତି ଯାହା ଥିଲା, ଆପଣ ଯେହେତୁ ତାଙ୍କୁ ଏତେ କ୍ଲୋଜଲି ଜାଣିଛନ୍ତି।
ଦେଖନ୍ତୁ,
ଆପଣ ରଶ୍ମିତା ଆମକୁ ଶୁଣିପାରୁଛନ୍ତି?
ଆଚ୍ଛା, ହଁ, ଆଜ୍ଞା, ଦେଖନ୍ତୁ,
ହଁ, ମୁଁ କହିଲି ବର୍ତ୍ତମାନ ଡିସିପିଙ୍କର ଯୋଉ ବାଇଟ୍ ଆସୁଛି, ଯେ ଡିସିପି ଯାହା କହୁଛନ୍ତି ଯେ ସେ ଯାହା ଜଣା ପଡ଼ିଛି ସେଦିନ ଚନ୍ଦ୍ରିକା ଗୋଟେ କାର, ଓଲା କାର କରିକି ସେଠିକି ଯାଇଥିଲେ। ତେଣୁ ତାଙ୍କୁ ଆପଣ କ'ଣ ଭାବୁଛନ୍ତି, ତାଙ୍କୁ ସେଠିକି ଡକା ହେଇଥିବ, ସେ ଓଲା କାର କରିକି ଆସିଲେ, ସେ କୋଉଠି ଥିଲେ? ଏପଟେ ତାଙ୍କ ଭାଇ ବି କହୁଥିଲେ ଆମେ ପ୍ଲାନ୍ କରୁ, ସେ ପ୍ଲାନ୍ କରୁଥିଲା ମୁଭି ପାଇଁ ବି, କିନ୍ତୁ ସେତେବେଳେ ତାଙ୍କର ମାନସିକ ସ୍ଥିତି ଜମା ଠିକ୍ ନଥିଲା, ଯେପରି ଭାବରେ ସୂଚନା ଯାହା ବାରମ୍ବାର ଆସୁଛି। ତେଣୁ ବର୍ତ୍ତମାନ ସେ ଓଲା କାର କରିକି ସେଠି ଯେଉଁ ଆସିଥିବେ, ବର୍ତ୍ତମାନ ସମୟରେ ଯାହା ପୋଲିସ ପକ୍ଷରୁ ଆସୁଛି ଯେ ସୂଚନା, ଯାହା ପୋଲିସ କହୁଛନ୍ତି, ଡିସିପି କହୁଛନ୍ତି ଯେ ସେ ଓଲା କାରରେ ଆସିଥିଲେ। ବର୍ତ୍ତମାନ ଓଲା କାରରେ ସେ ଯେଉଁ ଆସିଥିଲେ, ସେ ସେଠି ପହଞ୍ଚିଥିଲେ, ବର୍ତ୍ତମାନ ତାଙ୍କୁ ଡକା ହେଇଥିଲା, କାହିଁକି ନା ସେ ସେଠିକି ସେ କାହିଁକି ଓଲା କାରରେ ଆସିବେ? ଆପଣଙ୍କୁ କ'ଣ ଲାଗୁଛି?
ମୁଁ ଦେଖନ୍ତୁ, ମୁଁ ଯୋଉଟା ମୋ ମନରେ ଏବେ ବି ଯୋଉ କଥାଟା ଚାଲିଛି ମୁଁ କହୁଛି, ମାନେ ମୁଁ ମୋ ଭଉଣୀ ଯେତେ ଦିନ ବି ମୋ ପାଖକୁ ମାନେ ଯେତେ ଥର ବି ସେ ଆସିଛି, ଓଲା ତ ସବୁବେଳେ ମୋ ମୋବାଇଲରୁ ଓଲା, ମତଲବ ମୁଁ ତାଙ୍କୁ ଇଏ କରିଦିଏ, ଓଲା ବୁକ୍ କରିଦିଏ। ତ ତାଙ୍କ ମୋବାଇଲରେ ସେ ଓଲା ଆପ୍ଟା ସେ ଡାଉନଲୋଡ ମାରିଲେ କେବେ? ମୁଁ ତ ସେ ଥିବା ଭିତରେ ଯେତିକି ସମୟ ବି ଯୁଆଡେ ବି ଆମେ ଯୁଆଡେ ବି ଯାଇଛୁ, ଯେତେବେଳେ ବି ସେ କହିବ ଚିନୁ ତୁ ଓଲା କର, ଆଉ ସେ ଟଙ୍କାଟା ସିଏ ଦିଅନ୍ତି, କିନ୍ତୁ ମତେ କୁହନ୍ତି ଯେ ଆଉ ତୁ ଓଲା କର, ଆମେ ଏଇ ଜାଗା ଯିବା। ମୁଁ କହିବି ହଉ ଠିକ ଅଛି, କିନ୍ତୁ ତାଙ୍କ ମୋବାଇଲରେ ଓଲା ଡାଉନଲୋଡ କଲେ କେବେ, ମତେ ସେଇଟା ବି ଟିକେ ଡାଉଟ ଅଛି। ମାନେ ମୁଁ ଯେତିକି ଏତେ ଦିନ ହେଲାଣି ଆସିଲେ ବି କହିବେ ଆଉ ଚିନୁ ତୁ ଟିକେ କର, ତୁ ତ ଲୋକେସନ ଜାଣିଛୁ, କେମିତି କଣ କରିକି ତୁ କରେ, ସେ ଯେହେତୁ ଆମ ଘରୁ ଆମେ ବାହାରିକି ଯିବୁ, ତ ସେ ତ ମତେ କୁହନ୍ତି ନା। ହଁ, ତ ସିଏ ମାନେ ଯୋଉ କହୁଛନ୍ତି ଯେ ଓଲା କାରରେ ଆସିଲେ, ତାଙ୍କ ମୋବାଇଲ ଆକ୍ଚୁଆଲି ଡାଉନଲୋଡ ହେଲା କେବେ? ସେ ଯୋଉ ଓଲାର ଆପ୍ଟା କେବେଠୁ ତାଙ୍କର ଡାଉନଲୋଡ ହେଇକି ଅଛି, ମୁଁ ତ ଜାଣିନି ସେ କଥା।
ତେବେ ନିହାତି ଭାବରେ ରଶ୍ମିତା, ଆପଣ ଯେମିତି ଯୋଡ଼ି ହୋଇଥିଲେ ଆମ ସହିତ ଆଉ ଯେମିତି କହୁଥିଲେ ଯେ ଚନ୍ଦ୍ରିକାଙ୍କର ଯେଉଁ ମୃତ୍ୟୁ ପଛରେ ପ୍ରକୃତରେ କ'ଣ ଷଡ଼ଯନ୍ତ୍ର ରହିଛି ଆଉ ଯାହାକୁ ଅଭିଯୋଗ କରାଯାଉଛି ତାଙ୍କର ଯେଉଁ ବୟଫ୍ରେଣ୍ଡ ଅଛନ୍ତି ସେ କୁଆଡ଼େ ଗଲେ, ତେବେ ପୋଲିସ ତଦନ୍ତ ଜାରି ରହିଛି। ତେବେ ଆପଣଙ୍କ ପରିବାର ପକ୍ଷରୁ, ଚନ୍ଦ୍ରିକାଙ୍କ ପରିବାର ପକ୍ଷରୁ ନିଶ୍ଚିନ୍ତ ଭାବରେ ଏହି ତଦନ୍ତକୁ ଆହୁରି ସ୍ପିଡ୍ ଅପ୍ କରାଯାଉ, ଏଥିରେ କ'ଣ ହେବ, ଏହା କେଉଁ ମୋଡ଼କୁ ଯିବ, ନିଶ୍ଚୟ ଭାବରେ ତା ଉପରେ ନଜର ରହିବ। ତେବେ ଆମ ସହିତ ଯୋଡ଼ି ହୋଇଥିଲେ, ସମସ୍ତ ସୂଚନା ଦେଉଥିଲେ ଚନ୍ଦ୍ରିକାଙ୍କ ପିସ୍ ଝିଅ ଭଉଣୀ ରଶ୍ମିତା।